ବିଶ୍ୱ ଏଡ୍ସ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝିଦନୁଆ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦ୍ରୀନାରାୟଣ ବିଶ୍ୱାଳ ଅଧ୍ୟକ୍ଷତାରେ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ପ୍ରଧାନ ଶିକ୍ଷକ ଏଡ୍ସ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସାଙ୍ଗକୁ ଏହାର ସତର୍କତା କିପରି ଅବଲମ୍ବନ କରାଯାଇପାରିବ ତାହା ବିଷୟରେ ବର୍ଣ୍ଣନା କରିଥିଲେ। ଏଡ୍ସ ଏକ ସଂକ୍ରମଣ ତଥା ମାରାତ୍ମକ ରୋଗ ଅଟେ। ଏବେଠୁ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଲେ ଏହି ବ୍ୟାଧିରୁ ରକ୍ଷା କରାଯାଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏଥିସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଏଡ୍ସ ସମ୍ପର୍କିତ ସଚେତନତା ସ୍ଲୋଗାନ ଦେଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ତ୍ରିଲୋଚନ ପ୍ରଧାନ, ରବୀନ୍ଦ୍ର କୁମାର ପଟ୍ଟନାୟକ, ପ୍ରସନ୍ନଜିତ ମାଝୀ, ବିଶ୍ୱନାଥ ସ୍ୱାଇଁ, ତାରିଣୀ ଶରଣ ମାଝୀ ସମେତ ଏସ୍ଏମ୍ସି ସଭାପତି ଲକ୍ଷ୍ମୁ ହଲବ, ଦିନେଶ ପନକା, ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।